ଆଜି ଜନ୍ମାଷ୍ଟମୀ। ଭାଦ୍ରବ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ କୃଷ୍ଣ ଜନ୍ମ ପାଇଁ ଉତ୍ସବ ମୁଖର ଧରିତ୍ରୀ। ଏହି କ୍ରମରେ ବାଲେଶ୍ଵର ରେମୁଣାସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ମହା ଆଡମ୍ବର ସହିତ ପାଳିତ ହେଉଛି କୃଷ୍ଣ ଜନ୍ମାଷ୍ଟମୀ। ସକାଳେ ମଙ୍ଗଳ ଆଳତୀ ପରେ ମାଖନ ଭୋଗ ଲାଗି କରାଯାଇ ଅନେକ ରୀତିନୀତିରେ ଠାକୁରଙ୍କ ଅନ୍ନ ବ୍ୟଞ୍ଜନରେ ଖିଚୁଡ଼ି ଭୋଗ, ଡାଲି ଭୋଗ, କ୍ଷୀର ଭୋଗ ଲାଗି ସହ ସନ୍ଧ୍ୟା ଆଳତୀ ଏବଂ ଶୟନ ଆଳତୀ ପର୍ଯ୍ୟନ୍ତ ଅନେକ ରୀତିନୀତିରେ ପୂଜାର୍ଚ୍ଚନା ହେଉଛି। ସେପଟେ ଶ୍ରଦ୍ଧାର ସହ କ୍ଷୀରଚୋରା ଗୋପୀନାଥ ମନ୍ଦିର ମଧ୍ୟରେ ଭକ୍ତମାନେ ଧାଡ଼ିରେ ପ୍ରଭୁ କୃଷ୍ଣଙ୍କ ଦର୍ଶନ କରୁଛନ୍ତି। ଆଜି ଦେଶୀୟ ମତରେ ଜନ୍ମାଷ୍ଟମୀ ପାଳନ ହେଉଥିବା ବେଳେ ବୈଷ୍ଣବ ମତରେ ଆସନ୍ତାକାଲି ମଧ୍ୟରାତ୍ରରେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପାଳିତ ହେବ ଜନ୍ମାଷ୍ଟମୀ। ସେପଟେ ଭକ୍ତିମୟ ପରିବେଶ ଭିତରେ ଭକ୍ତ ତାର ପ୍ରାଣପ୍ରିୟଙ୍କ ଜନ୍ମଦିନରେ ଭକ୍ତି ସାଗରରେ ବିମଗ୍ନ ହେଉଥିବା ଦେଖିବାକୁ ମିଳିଛି।
ଇଏ ତ ଭକ୍ତଙ୍କ ପାଇଁ ଚୋର। ଯିଏ ଭକ୍ତ ମାଧବେନ୍ଦ୍ର ପୁରୀ ଆସିଥିଲେ ବୃନ୍ଦାବନରୁ, ତାଙ୍କର ଇଚ୍ଛା ଥିଲା ଭୋଗ ପାଇବା ପାଇଁ। କ୍ଷୀର ଯେଉଁ ତାଙ୍କର ଅମୃତ କେଳି ଭୋଗ ଲାଗେ, ସେ ଭୋଗ ଏମିତି ଲାଗିଲେ କେମିତି ମୁଁ ଟିକେ ପାଇଲେ ମୋ ଗୋପାଳକୁ ସେମିତି ସେବା ଦିଅନ୍ତି, ତାଙ୍କର ମାନେ ଇଚ୍ଛା ଥିଲା। ତାଙ୍କ ମନ କଥା ଜାଣିକି ପ୍ରଭୁ ସେ କାହାକି ଏମିତି ସାଧୁ ଯେ କାହାକି କିଛି ମାଗନ୍ତିନି। ତେଣୁ ତାଙ୍କ ମନ କଥା ଜାଣିକି ଗୋଟେ କ୍ଷୀର ଭାଣ୍ଡ ଚୋରି କରିକି ଲୁଗା ତଳେ ରଖିଥିଲେ। ରଖି ରାତିରେ ପୂଜାରୀକି ସ୍ୱପ୍ନେଇଲେ, ମୋର ଜଣେ ଭକ୍ତ ଅଛନ୍ତି, ଏ ଭୋଗଟାକୁ ନେଇକି ଦିଅ। ତେଣୁ ପୂଜାରୀ ରାତିରେ ଆସି ପହଡ଼ ଖୋଲି ସେ ଭୋଗଟାକୁ ନେଇକି ଦେଇଥିଲେ। ତେଣୁ ସେଇଥିପାଇଁ କ୍ଷୀରଚୋରା ଗୋପୀନାଥ ଭକ୍ତଙ୍କ ପାଇଁ ଚୋରି।
700 ବର୍ଷରୁ ଅଧିକ ସମୟ ହେବ ବାଲେଶ୍ୱର ରେମୁଣାଠାରେ ଶୋଭା ପାଉଛି ଏହି ମନ୍ଦିର। ଏଠାରେ ଦେଶୀୟ, ବୈଷ୍ଣବ ଓ ବଙ୍ଗୀୟ ପରମ୍ପରା ଅନୁଯାୟୀ ପାଳିତ ହେଉଛି ଜନ୍ମାଷ୍ଟମୀ। ଆସନ୍ତାକାଲି ହୋମଯଜ୍ଞ, ଭଜନ ସମାରୋହ ସହ ନନ୍ଦ ଉତ୍ସବର ଆୟୋଜନ ରହିଛି କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଦୂର ଦୂରାନ୍ତର ଭକ୍ତଙ୍କର ସୁଅ ଛୁଟିଛି କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ।
ଆଜି କୃଷ୍ଣଙ୍କ ଆମର ଯେମିତି ପିଲାମାନଙ୍କର ଜନ୍ମଦିନ ଆମେ ପାଳନ କରୁଛୁ, ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ସେ ଭଗବାନଙ୍କର ଜନ୍ମଦିନରେ ଆଜି ସବୁ ସାରା ଭାରତରେ ବି ଜନ୍ମାଷ୍ଟମୀ ପାଳନ କରାହେଉଛି।
ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।